ଭଦ୍ରକ ଜିଲ୍ଲା ଚାନ୍ଦବାଲି ଭେଙ୍କଟେଶ୍ୱର ଇଂଲିଶ ମିଡିୟମ ସ୍କୁଲର 12ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ଜିଲ୍ଲା ଶିକ୍ଷା ଅଧିକାରୀ କପିଳେନ୍ଦ୍ର ମିଶ୍ର, ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ପ୍ରଣୟ କୁମାର ନାୟକ, ସୁଧୀର ମହାନ୍ତି ପ୍ରମୁଖ ଯୋଗଦେଇ ଉପସ୍ଥିତ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ନିଜ ନିଜର ଅଭିଭାଷଣ ରଖିଥିଲେ। ପିଲାମାନେ ଶୃଙ୍ଖଳିତ ହେବା ସହିତ ଭବିଷ୍ୟତରେ ଭଲ ମଣିଷ ହେଇ ନିଜକୁ ଗଢ଼ି ତୋଳିବେ କିଭଳି ଏବଂ ସେଥିପାଇଁ ପାଠପଢ଼ାର ମଧ୍ୟ ମହତ୍ତ୍ୱ ସମ୍ପର୍କରେ ଅତିଥିମାନେ କହିଥିଲେ। ବିଦ୍ୟାଳୟର ଏହି ବାର୍ଷିକ ଉତ୍ସବ ଅବସରରେ କୁନି କୁନି ପିଲାମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ ଅତିଥିମାନେ।
ଦେଖନ୍ତୁ, ଚାନ୍ଦବାଲି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଠାରୁ 60 କିଲୋମିଟର ଦୂର ଏବଂ ଚାନ୍ଦବାଲିରେ ଇଂଲିଶ ମିଡ଼ିୟମ ସ୍କୁଲର ବହୁତ ଅଭାବ ଅଛି ଏବଂ ଏହି ସମୟରେ ଭେଙ୍କଟେଶ୍ୱର ସ୍କୁଲ ଚାନ୍ଦବାଲିରେ ଇଂଲିଶ ମିଡ଼ିୟମ ସ୍କୁଲ ହିସାବରେ ବହୁତ ଗାର୍ଡ଼ିଆନ୍ ଏବଂ ଛାତ୍ରଙ୍କ ଆଶା ବିଶ୍ୱାସକୁ ପୂରଣ କରିପାରିଛି ଏବଂ ଭେଙ୍କଟେଶ୍ୱର ସ୍କୁଲ ଗୋଟେ ବଡ଼ ଇଂଲିଶ ମିଡ଼ିୟମ ସ୍କୁଲ ହିସାବରେ ଉଭା ହେଇଛି ଚାନ୍ଦବାଲି ସହରରେ। ଏବଂ ଏଠି ଯେଉଁ ପାଠପଢ଼ା ହୁଏ ଏବଂ ଯେଉଁଭଳି ଭାବରେ ପିଲାମାନେ ଏଠି ଭଲ ରେଜଲ୍ଟ କରୁଛନ୍ତି ଏବଂ ଗାର୍ଡ଼ିଆନ୍ ମାନଙ୍କର ଯେତିକି ଆତ୍ମବିଶ୍ୱାସ ରହିଛି, ମୁଁ କହିବି ଯେ ସ୍କୁଲ ଉତ୍ତରୋତ୍ତର ଉନ୍ନତି କରି ଚାଲିଛି ଏବଂ ଆଗାମୀ ଦିନରେ ପିଲାଙ୍କର ଯେଉଁ ଆଶା ଆକାଂକ୍ଷାକୁ ପୂରଣ କରିବା ଦିଗରେ ଭେଙ୍କଟେଶ୍ୱର ସ୍କୁଲ ନିଶ୍ଚିତ ଭାବରେ ସହାୟକ ହେବ।
ଭଦ୍ରକ ଜିଲ୍ଲାରେ ଅନେକ ବିଦ୍ୟାଳୟ ରହିଛି। ଗୁଡ଼ାଏ ସ୍କୁଲର ଆନୁଆଲ୍ ଫଙ୍କସନ୍ ମଧ୍ୟ ବି ପ୍ରୟାସ କରିଛନ୍ତି। ତା ଭିତରେ ଚାନ୍ଦବାଲିର ଭେଙ୍କଟେଶ୍ୱର ସ୍କୁଲ ମଧ୍ୟ ବି ଆଜି ତାର ବାର୍ଷିକ ଉତ୍ସବ ପାଳନ କରୁଛି। ଆମେ ସମସ୍ତେ ଏଠି ଉପସ୍ଥିତ ରହିଛୁ। ଆଜି ଯେଉଁ ପିଲାମାନେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଛନ୍ତି ଏବଂ ଶିକ୍ଷା କ୍ଷେତ୍ରରେ ଆଗକୁ ଯାଇଛନ୍ତି, ସେମାନଙ୍କୁ ଆଗକୁ ଯିବା ପାଇଁ ପ୍ରୋତ୍ସାହନ ଯୋଗାଇବା ପାଇଁକା ଆଜି ଆମେ ଏଠି ସମସ୍ତେ ଉପସ୍ଥିତ ରହିଛୁ। ମୁଁ ଆଶା ରଖୁଛି ଯେ ବିଦ୍ୟାଳୟ ତାର କାର୍ଯ୍ୟକ୍ରମ ଜାରି ରହିଛି ଏବଂ ପିଲାମାନଙ୍କ ଭିତରେ ଅନ୍ତର୍ନିହିତ ପ୍ରତିଭାକୁ ବିକଶିତ କରିବାରେ ପ୍ରୟାସ କରିଛି। ସେଥିପାଇଁକା ସମସ୍ତଙ୍କୁ ସାଧୁବାଦ ଜଣାଉଛି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।